Hello everyone, good evening and welcome to Maths Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଲାଇଭ୍ କ୍ଲାସ୍କୁ। ଆଜି ଆମେ ଷ୍ଟାର୍ଟ କରୁଛେ ଦଶମ ଶ୍ରେଣୀ ଇଂଲିଶର ସେକେଣ୍ଡ ଷ୍ଟୋରି, ଦ ବେଗାର। ଇଏ ହେଉଛି ଫାର୍ଷ୍ଟ ପାର୍ଟ। ଆଜି ଆମେ ଏ ପାଠକୁ ଷ୍ଟାର୍ଟ କରୁଛେ। ତ ଏଇ ଯେଉଁ ଷ୍ଟୋରି ଅଛି ବେଗର, ଇଏ ଗୋଟେ ବହୁତ ବଢ଼ିଆ ଷ୍ଟୋରି ନା, ବହୁତ ବଢ଼ିଆ ଲାଗିବ ଆମେ ଯେତେବେଳେ ତାକୁ ଭଲ ଭାବରେ ବୁଝିବା, ରାଇଟ୍? ସୋ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ ଆଉ ଯିବା ଆମର ଫାର୍ଷ୍ଟ ପାର୍ଟକୁ। ଦେଖ, "Kind sir, have pity, turn your attention to poor hungry man. For 3 days I have had nothing to eat. I haven't 5 kopecks for a lodging. I swear it before God. For 8 years I was a village school teacher and then I lost my place through intrigues. It is a year now since I have had anything to do." So kind sir, ଦୟାଳୁ ସାର୍, have pity, pity ମାନେ ଦୟା କରିବା ହେଲା। Kind sir, have pity, ଦୟାଳୁ ସାର୍ ଦୟା କର। Turn your attention to the poor and hungry man. ତମର ଯୋଉ ଆଟେନସନ୍ ଅଛି, ତମର ଧ୍ୟାନ ଅଛି, ତାକୁ ଏଇ ଗରିବ ଆଉ ଭୋକିଲା ଲୋକ, ପୁଅର ଆଣ୍ଡ ହଙ୍ଗରି ମ୍ୟାନ୍ ଉପରେ ଦିଅ, ରାଇଟ୍? ମାନେ ଇଏ ଗୋଟେ ଭିକାରୀ ଜଣେ ଲୋକକୁ କହୁଛି। କ'ଣ କହୁଛି? ଦୟାଳୁ ସାର୍, ଦୟା କର ଆଉ ତମର ଯୋଉ ଆଟେନସନ୍ ଅଛି, ଧ୍ୟାନ ଅଛି, ସେ ଧ୍ୟାନକୁ ଏଇ ଗରିବ ଆଉ ଭୋକିଲା ଲୋକ ପ୍ରତି ଦିଅ। For 3 days I have had nothing to eat. For 3 days, 3 ଦିନ ଧରିକି, I have had nothing to eat, ମୋର ପାଖରେ କୌଣସି ଖାଦ୍ୟ ନାହିଁ ଖାଇବା ପାଇଁ। ବୁଝିପାରୁଛ? I have had nothing to eat, ମୋ ପାଖରେ ଖାଇବା ପାଇଁ କିଛି ନାହିଁ 3 ଦିନ ହେଲାଣି। I haven't 5 kopecks for a lodging. ତ ଲଜିଂ ପାଇଁ ମାନେ ଖାଇବା ପାଇଁ, ରହିବା ପାଇଁ ମୋ ପାଖରେ 5 କପେକ୍ସ, 5 ପଇସା ବି ନାହିଁ। କପେକ୍ ମାନେ ହେଉଛି ପ୍ରାଚୀନ ରୁଷର ମୁଦ୍ରା ହେଲା। ରୁଷର ମୁଦ୍ରା ହେଉଛି ରୁବଲ। ରୁବଲର 100 ଭାଗରୁ ଭାଗେ ହେଉଛି କପେକ୍। ଯେମିତି ଆମର ଟଙ୍କା ଅଛି, ଚାଲିଛି ନାଇଁ କି, ରୁପିସ୍ ଅଛି, ଇଣ୍ଡିଆନ ରୁପିସ୍ ବା ଟଙ୍କା। ଏଇ ଟଙ୍କାର 100 ଭାଗରୁ ଭାଗ କଲେ ଆମର ପଇସା ହେଉଛି। ସେମିତି ତାଙ୍କର କରେନ୍ସି ରୁବଲ, ରୁବଲର 100 ଭାଗରୁ ଭାଗେ କଲେ କପେକ୍ ହବ। ବୁଝିପାରୁଛ ତ? I haven't 5 kopecks for a lodging, ମାନେ ଲଜିଂ ପାଇଁ ବା ଖାଇବା ରହିବା ପାଇଁ ମୋ ପାଖରେ 5 କପେକ୍ ବି ନାହିଁ, ମାନେ 5 ପଇସା ବି ନାହିଁ ବୋଲି ଆମେ କହିପାରିବା ଆମ ଲାଙ୍ଗୁଏଜରେ, right? I swear it before God. Swear ମାନେ ରାଣ ପକେଇବାଟା ହେଲା। I swear it before God ମାନେ ଭଗବାନ ପାଖରେ ମୁଁ ରାଣ ପକଉଛି ବା ଭଗବାନଙ୍କ ରାଣ ଖାଉଛି। For 8 years I was a village school teacher. 8 ବର୍ଷ ଧରିକି, ଫର୍ 8 ଇୟର୍ସ, 8 ବର୍ଷ ଧରିକି, I was a village school teacher, ମୁଁ ଗୋଟେ ଗାଁର ସ୍କୁଲ ଟିଚର ଥିଲି, ହେଲା, ଶିକ୍ଷକ ଥିଲି। And then I lost my place through intrigues. ତାପରେ ମୁଁ ମୋର ପ୍ଲେସ୍, ମୁଁ ମୋର ସ୍ଥାନ ବା ମୋର ପୋଜିସନକୁ ହରେଇଲି। କେମିତି ନା ଥ୍ରୁ ଇଣ୍ଟ୍ରିଗୁଏସ୍। ଇଣ୍ଟ୍ରିଗୁଏସ୍ର ଅର୍ଥ ହେଉଛି ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ମନେ ରଖିବ ତ। I lost my place through intrigues ମାନେ ମୁଁ ଷଡ଼ଯନ୍ତ୍ର ଯୋଗୁଁ ମୋର ପ୍ଲେସ୍କୁ, ମୋର ଚାକିରିକୁ, ମୋର ଯେଉଁ ପୋଜିସନ୍ ଥିଲା ତାକୁ ମୁଁ ହରେଇଲି। ଠିକ ଅଛି। It is a year now since I have had anything to do. It is a year now, ବର୍ଷେ ହେଲାଣି, I have had anything to do, ମୋ ପାଖରେ କୌଣସି କାମ କରିବାକୁ ରହିକି ନଥାଇକି ବର୍ଷେ ହେଲାଣି, ମାନେ ବର୍ଷେ ହେଲା ମୁଁ ବେରୋଜଗାର ଅଛି। ବୁଝିପାରିଲ ତ? ପୁରା ତ ଆଉ ଥରେ ସର୍ଟରେ କହିଦେଉଛି। ଗୋଟେ ଭିକାରୀ ଗୋଟେ ଭିକ୍ଷା କରୁଛି ବା ପ୍ରାର୍ଥନା କରୁଛି ଜଣକୁ। ସେ କହୁଛି, "Kind sir, have pity", ଦୟା କର, ଦୟାଳୁ ସାର୍ ଦୟା କର, ତମର ଯୋଉ ଧ୍ୟାନ ଅଛି, ଆଟେନସନ୍ ଅଛି, ଏଇ ଗରିବ ଭୋକିଲା ଲୋକ ପ୍ରତି ଦିଅ। 3 ଦିନ ହେଲା ମୁଁ କିଛି ଖାଇ ନାହିଁ, ହେଲା, ମୋ ପାଖରେ 5 କପେକ୍ ବି ନାହିଁ ଲଜିଂ ପାଇଁ। I swear it before God, ଭଗବାନଙ୍କର ମୁଁ ରାଣ ଖାଇକି କହୁଛି, 8 ବର୍ଷ ହେଲା ମୁଁ ଗୋଟେ ଭିଲେଜ ସ୍କୁଲ ଟିଚର ଥିଲି, ଗୋଟେ ଗାଁରେ ଶିକ୍ଷକତା କରୁଥିଲି ଆଉ ଇଣ୍ଟ୍ରିଗୁଏସ୍, ଷଡ଼ଯନ୍ତ୍ର କରିକି ମୋତେ ସେଥିରୁ ବାହାର କରିଦିଆଗଲା, ମୁଁ ମୋର ଚାକିରିକୁ ହରେଇଲି। It is a year now, ବର୍ଷେ ହେଲାଣି, since I have had anything to do, ମୋ ପାଖରେ କୌଣସି କାମ କରିବାକୁ ଥାଇକି ବର୍ଷେ ହେଲାଣି, ମାନେ ବର୍ଷେ ହେଲା ମୁଁ ରୋଜଗାର ଅଛି, ବେରୋଜଗାର ଅଛି, ହେଲା। The advocate Sergei looked at the ragged, fawn colored overcoat of the suppliant, at his dull, drunken eyes, at the red spot on either cheek, and it seemed to him as if he had seen this man somewhere before. So advocate Sergei, ये जो ଭିକ୍ଷା ପ୍ରାର୍ଥନା କରୁଥିଲା ଭିକାରୀଟା, ସେ କାହାକୁ କରୁଥିଲା?
ଆଡଭୋକେଟ ସେର୍ଗିକୁ। ଆଡଭୋକେଟ ମାନେ ତ ଆମେ ଜାଣିଛେ ଓକିଲ, ହେଲା। ତାଙ୍କ ନାଁ ହଉଛି ସେର୍ଗି। ଆଡଭୋକେଟ ସେର୍ଗେଇକୁ ସେ ବେଗରଟା ଭିକ୍ଷା କରୁଥିଲା। ତ ସେ କହିଲା, Advocate Sergei looked at the ragged, ragged ମାନେ ହଉଛି ଛିଣ୍ଡା, ଫନ୍ କଲର୍ଡ ମାନେ ଲାଇଟ୍ ବ୍ରାଉନ୍ କଲରଟାକୁ ଫନ୍ କଲର କୁହାଯାଏ, ହେଲା, overcoat of the suppliant. Suppliant ମାନେ ହଉଛି ଆମର ଅନୁରୋଧକାରୀ ବା ସେଇ ଭିକ୍ଷାର୍ଥୀ, ହେଲା। ସୋ ଆଡଭୋକେଟ ସେର୍ଗିଙ୍କୁ ଯେତେବେଳେ ସେ ବେଗରଟା ଭିକ୍ଷା କଲା ବା ତାକୁ ତାଙ୍କର କ'ଣ ପ୍ରାର୍ଥନା କଲା, ଅନୁରୋଧ କଲା, ସେତେବେଳେ ଆଡଭୋକେଟ ସେର୍ଗି ସେ ବେଗରର ବା ସେଇ ଅନୁରୋଧକାରୀର, ସପ୍ଲାଏଣ୍ଟର ରେଗ୍ଡ, ଛିଣ୍ଡା ଆଉ ଲାଇଟ୍ ବ୍ରାଉନ୍ କଲରର ଓଭରକୋଟକୁ ଦେଖିଲେ। ଓଭରକୋଟ ମାନେ ଯୋଉ କୋଟଟା ଆମର ଥଣ୍ଡା ଏରିଆର ଲୋକ ପିନ୍ଧନ୍ତି। ଏଇଟା ଷ୍ଟୋରିଟା ରଷିଆର ଷ୍ଟୋରି, ହେଲା, ରୁଷର ଷ୍ଟୋରି। ତ ସେଠାରେ ଥଣ୍ଡା ଏରିଆ, ସେଠି ଦେଖିବ ଗୋଟେ ଗୋଟେ ଟାଇପର କୋଟ୍ ଆସିବ, ଯୋଉଟାକି ପୁରା ଉପରୁ ଗୋଡ଼ ପର୍ଯ୍ୟନ୍ତ, ଆଣ୍ଠୁ ତଳ ପର୍ଯ୍ୟନ୍ତ ଗୋଟେ ଲମ୍ବା କୋଟ୍ ଥିବ, ତାକୁ ଓଭରକୋଟ କୁହାଯାଏ, ହେଲା। ତ ସେର୍ଗି ଦେଖିଲେ ସେଇ ଅନୁରୋଧକାରୀ ବା ସପ୍ଲାଏଣ୍ଟର ଛିଣ୍ଡା ଲାଇଟ୍ ବ୍ରାଉନ୍ କଲରର ଓଭରକୋଟକୁ। At his dull drunken eyes. Dull drunken eyes ମାନେ, ଡଲ୍ ମାନେ ହେଉଛି ମାନେ ଝାଉଁଳି ପଡ଼ିଥିବା, ଡ୍ରଙ୍କେନ୍ ମାନେ ମଦୁଆ ଆଖିକୁ, ହେଲା। ଡ୍ରଙ୍କେନ୍ ମାନେ ମଦୁଆ। ତ ମଦୁଆ ଆଖି ବା ମଦ ପିଇଲା ପରେ ଯେମିତି ଆଖିଟା ଏମିତି ଢଳେଇବ, ସେଇ ଟାଇପର ଆଖି ଥିଲା ସେ ବେଗରର। At the red spot on either cheek. ତାର ଯୋଉ ଗାଲ ଥିଲା, ଚିକ୍, ପ୍ରତ୍ୟେକ ଗାଲରେ ଗୋଟେ ଗୋଟେ ରେଡ୍ ସ୍ପଟ୍ ଥିଲା, ରେଡ୍ କଲରର ଗୋଟେ ଗୋଟେ ଚିହ୍ନ ଥିଲା, ହେଲା। Red spot on either cheek ମାନେ ଦିଟା ଯାକ ଚିକ୍ରେ ତାର ରେଡ୍ ସ୍ପଟ୍ ଥିଲା। And it seemed to him as if he had seen this man somewhere before. It seemed to him, ତାଙ୍କୁ ଲାଗିଲା ଯେ ସିଏ ଏଇ ବ୍ୟକ୍ତିଙ୍କୁ କୌଣସି ନା କୌଣସି ଜାଗାରେ ଦେଖିଛନ୍ତି, ରାଇଟ୍? ତ ଷ୍ଟୋରି ଏବେ ଯାଏଁ କ'ଣ ହେଇଛି ନା ଗୋଟେ ବେଗର ଅଛି, ଯିଏକି ଆଡଭୋକେଟ ସେର୍ଗିଙ୍କୁ ଅନୁରୋଧ କରୁଛି ଯେ କିଛି ତାର ସାହାଯ୍ୟ କରନ୍ତୁ, ତା ପାଖରେ ଖାଇବାକୁ ନାହିଁ, ମୁଁ ଗୋଟେ ସ୍କୁଲ ଟିଚର ଥିଲି, ଷଡ଼ଯନ୍ତ୍ର କରି ମୋତେ ବାହାର କରିଦିଆହେଲା, ମୁଁ ବେରୋଜଗାର ଅଛି, ମୋ ପାଖରେ ଖାଇବାକୁ ନାହିଁ, ମୋର ସାହାଯ୍ୟ କର ବୋଲି ଜଣେ ଭିକ୍ଷାର୍ଥୀ ଭିକ ମାଗୁଛି। ଆଉ ଆଡଭୋକେଟ ସେର୍ଗିଙ୍କୁ ଲାଗିଲା ତାକୁ ତାର ଓଭରକୋଟକୁ ଦେଖିକି, ତାର ଆଖିକୁ ଦେଖିକି, ତାର ଦିଟା ଗାଲରେ ଦିଟା ସ୍ପଟକୁ ଦେଖିକି ଆଡଭୋକେଟ ସେର୍ଗିଙ୍କୁ ଲାଗିଲା ଯେ ସିଏ ଏଇ ବ୍ୟକ୍ତିଙ୍କୁ, ଏଇ ଯୋଉ ବେଗରକୁ କୋଉଠି ନା କୋଉଠି ଦେଖିଛନ୍ତି, ରାଇଟ୍? ତାପରେ କ'ଣ ହଉଛି ଦେଖ। I have now had an offer of a position in the province of Kaluga, the mendicant went on. ମେଣ୍ଡିକେଣ୍ଟର ଅର୍ଥ ହେଉଛି ଭିକ୍ଷୁକ। ତ ଯୋଉ ବେଗରର ତିନିଟା, ଭିକାରୀର ତିନିଟା ପ୍ରତିଶବ୍ଦ ଏଇଠି ଅଛି। ଗୋଟେ ହେଉଛି ବେଗର, ଆଉ ଗୋଟେ ଆମେ ପଢିଲେ ସପ୍ଲାଏଣ୍ଟ, ଅନୁରୋଧକାରୀ, ଆଉ ଗୋଟେ ହେଉଛି ମେଣ୍ଡିକେଣ୍ଟ। ମେଣ୍ଡିକେଣ୍ଟର ଅର୍ଥ ମଧ୍ୟ ଭିକ୍ଷୁକ, ଯିଏ ଭିକ୍ଷା ମାଗେ, ରାଇଟ୍? ସୋ ସେ କହୁଛି, ସେ କହି ଚାଲୁଛି, କ'ଣ କହିଲା? I have now had an offer of a position in the province of Kaluga. Kaluga ପ୍ରୋଭିନ୍ସରେ, province ମାନେ ପ୍ରଦେଶ, ରାଜ୍ୟ, ହେଲା। କାଲୁଗା ରାଜ୍ୟରେ ବା କାଲୁଗା ପ୍ରଦେଶରେ ମତେ ଗୋଟେ ଅଫର ଆସିଛି ପୋଜିସନର, ମାନେ ମତେ ଗୋଟେ ଚାକିରିର ଅଫର ଆସିଛି, ହେଲା। But I haven't the money to get there. କିନ୍ତୁ ମୋ ପାଖରେ ଟଙ୍କା ନାହିଁ ସେଠାକୁ ଯିବା ପାଇଁ। I haven't the money to get to that position, to get to province of Kaluga. Kaluga ପ୍ରୋଭିନ୍ସକୁ ଯିବା ପାଇଁ, କାଲୁଗା ପ୍ରଦେଶକୁ ଯିବା ପାଇଁ ମୋ ପାଖରେ ଟଙ୍କା ନାହିଁ, ସେଠି ମୋତେ ଚାକିରି ମିଳିଛି। Help me kindly, ମୋତେ ଦୟାକରି ସାହାଯ୍ୟ କରନ୍ତୁ। I am ashamed to ask. Ashamed ମାନେ ଲଜ୍ଜା ଅନୁଭବ କରିବା, ହେଲା। ମୋତେ ଲାଜ ଲାଗୁଛି। I am ashamed to ask, ମାଗିବା ପାଇଁ ମୋତେ ଲାଜ ଲାଗୁଛି। But I am obliged to by circumstances. କିନ୍ତୁ ମୁଁ ଅବ୍ଲିଗ୍ଡ, ମୁଁ ବାଧ୍ୟ ହେଉଛି ମୋର ସର୍କମଷ୍ଟାନ୍ସେସ୍, ପରିସ୍ଥିତି ପାଇଁ, ହେଲା। ସର୍କମଷ୍ଟାନ୍ସର ଅର୍ଥ ପରିସ୍ଥିତି, ଅବ୍ଲାଇଜଡ ମାନେ ବାଧ୍ୟ। ସେ କହୁଛି ଯେ ମୋ ପାଖରେ ମୋତେ ଏବେ ଗୋଟେ ପୋଜିସନ ମିଳିଛି, ମୋତେ ଗୋଟେ ଏବେ ଚାକିରି ମିଳିଛି କାଲୁଗା ପ୍ରୋଭିନ୍ସରେ, କିନ୍ତୁ ମୁଁ ସେଠାକୁ ଯିବା ପାଇଁ ମୋ ପାଖରେ ଟଙ୍କା ନାହିଁ, ମୋତେ ଦୟାକରି ସାହାଯ୍ୟ କର। I am ashamed to ask, ମୋତେ ଲାଜ ଲାଗୁଛି ମାଗିବା ପାଇଁ, but I am obliged by circumstances, ପରିସ୍ଥିତି ଲାଗି ମୁଁ ବାଧ୍ୟ ହେଉଛି ମାଗିବାକୁ। ତାପରେ କ'ଣ ହେଉଛି ଦେଖ। Sergei's eyes fell on the man's overshoes, one of which was high and the other low. ଏବେ ସେର୍ଗିଙ୍କର ଆଖି ପଡ଼ିଲା କୋଉଠି ନା ସେ ଲୋକର, ଦ ମେନ୍ସ ଓଭରସୁଜ୍। ଓଭରସୁଜ୍ ମାନେ ବି ଲମ୍ବା ଜୁତା, ହେଲା।
ଯୋଉ ବୁଟ୍ ଗୁଡ଼ାକ ଦେଖିଥିବ, ଏଇ ଟାଇପ୍ର ଥିବ। ଇଣ୍ଡଷ୍ଟ୍ରିଆଲ ୱାର୍କର ଗୁଡ଼ାକ କାମ କରନ୍ତି। ବୁଟ୍ ଏମିତି ଥିବ, ଉପରେ ଏଇଟା ଟିକେ ଲମ୍ବା ଥିବ, ହେଲା, ଏଇଟା ଲମ୍ବା ଥିବ। ତ ଆକୁ କୁହାଯାଏ ଓଭର ସୁଜ୍ ବୋଲି। ତ ଏବେ ସେର୍ଗିଙ୍କର ଆଖି ପଡ଼ିଲା ତାର ସେଇ ଲୋକର ବା ସେଇ ଭିକାରୀର ଓଭର ସୁଜ୍ ଉପରେ। ଓଭର ସୁଜ୍ ମାନେ ବଡ଼ ଯୋଉ ଜୋତା ଅଛି ତା ଉପରେ, ହେଲା। Sergei's eyes fell on the man's overshoes, one of which was high and the other low. ଗୋଟେ କ'ଣ ଥିଲା? ଉଚ୍ଚ ଥିଲା, ହେଲା, ଏମିତି ଉଚ୍ଚ ଥିଲା ଗୋଟେ ବୁଟ୍, ଆଉ ଗୋଟେ ବୁଟ୍ ଲୋ ଥିଲା, ଛୋଟ ଥିଲା। ବୁଝିପାରୁଛ? ଏଇ ଯୋଉ ଓଭର ସୁଜ୍ର ଯୋଉ ଉପର ପାର୍ଟଟା ଗୋଟେ ବଡ଼ ଥିଲା, ଗୋଟେ ଛୋଟ ଥିଲା। And he suddenly remembered something. ଆଉ ହଠାତ୍ ତାଙ୍କୁ କିଛି ଗୋଟେ ମନେ ପଡ଼ିଗଲା। ବୁଝିପାରୁଛ? ସେର୍ଗି ଫାଷ୍ଟରୁ ତାକୁ ଦେଖୁ ଦେଖୁ ହିଁ ତାଙ୍କୁ ଲାଗୁଥିଲା ଯେ ଲୋକକୁ ମୁଁ କୋଉଠି ଗୋଟେ ଦେଖିଛି ବୋଲି। ଯେତେବେଳେ ତାଙ୍କର ଆଖି ସେ ଲୋକର ଓଭର ସୁଜ୍ ଉପରେ, ସେ ଲୋକର ଜୋତା ଉପରେ ପଡ଼ିଲା, ସେ ହଠାତ୍ କ'ଣ ଗୋଟେ ମନେ ପକେଇଲେ। ତାଙ୍କୁ କ'ଣ ଗୋଟେ ହଠାତ୍ ମନେ ପଡ଼ିଗଲା। "Look here, it seems to me I met you the day before yesterday in Sadovaya Street," he said. ତାଙ୍କୁ ଯେତେବେଳେ ମନେ ପଡ଼ିଗଲା ଏ ବ୍ୟକ୍ତିଙ୍କୁ ସେ କୋଉଠି ଦେଖିଛନ୍ତି, ସେ କହିଲେ ସେ ବ୍ୟକ୍ତିକୁ ବା ସେ ଭିକାରୀକୁ, "Look here," ଏପଟେ ଦେଖ, ମତେ ଲାଗୁଛି, it seems to me, ମତେ ଲାଗୁଛି, I met you the day before yesterday, ମୁଁ ତୁମକୁ ମିଶିଛି କେବେ ନା the day before yesterday ମାନେ ପହର ଦିନ, ଗତ ପହର ଦିନ, ରାଇଟ୍? ୟେଷ୍ଟରଡେ ମାନେ ଗତକାଲି, the day before yesterday ମାନେ ପହର ଦିନ। ତ ପହର ଦିନ ମୁଁ ତମକୁ ମିଶିଥିଲି କୋଉଠି ନା ଇନ୍ ସଦୋବିଆ ଷ୍ଟ୍ରିଟ୍। ସଦୋବିଆ ଷ୍ଟ୍ରିଟ୍ରେ ତମକୁ ମିଶିଥିଲି। ଗୋଟେ ଜାଗା, ଗୋଟେ ଗଳିର ନାଁ ସଦୋବିଆ ଷ୍ଟ୍ରିଟ୍, ସେଇଠି ମୁଁ ତମକୁ ମିଶିଥିଲି। But you told me then that you were a student who had been expelled. କିନ୍ତୁ ତମେ ସେଦିନ ମୋତେ କହିଥିଲ ଯେ ତମେ ଗୋଟେ ଷ୍ଟୁଡେଣ୍ଟ ବୋଲି, ଆଉ ତମକୁ ଏକ୍ସପେଲ୍ଡ। ଏକ୍ସପେଲ୍ଡର ଅର୍ଥ ହଉଛି ତଡ଼ିଦେବା। ଏକ୍ସପେଲର ଅର୍ଥ ତଡ଼ିଦେବା, ବାହାର କରିଦେବା। ତ ମୁଁ ତମକୁ ପହରଦିନ ମିଶିଥିଲି ସଦୋବିଆ ଷ୍ଟ୍ରିଟ୍ରେ, ତମେ ସେଇଦିନ ମୋତେ କହିଥିଲ ଯେ ତମେ ଗୋଟେ ଷ୍ଟୁଡେଣ୍ଟ ଆଉ ତମକୁ ବାହାର କରିଦିଆହେଇଛି ତମର ଇନଷ୍ଟିଟ୍ୟୁସନରୁ ବା ତମର କଲେଜରୁ, and not a village school teacher. ଆଉ ସ୍କୁଲ ଟିଚର ବୋଲି ତମେ କହିନଥିଲ। Do you remember? ମନେ ଅଛି ନା ନାଇଁ? ହେଲା, ତ ଇଏ କ'ଣ ନା ସେ ବେଗାରଟା ମିଛ କହୁଥିଲା, ମିଛ କହିକି ଭଣ୍ଡେଇକି ଟଙ୍କା ମାଗୁଥିଲା, ରାଇଟ୍? ପ୍ରଥମେ ସିଏ 2 ଦିନ ଆଗରୁ ମିଶିଛି ସେର୍ଗିଙ୍କୁ ଆଉ ସେ କହିଛି ଯେ ସେ ଗୋଟେ ଷ୍ଟୁଡେଣ୍ଟ ବୋଲି, ବଟ୍ ତାକୁ ମନେ ନାହିଁ ସେ ଭିକାରୀକୁ। ଆଉ ଥରେ ସେର୍ଗିଙ୍କୁ ହିଁ ମିଶିକିରି ସେ କ'ଣ କହିଛି ନା ମୁଁ ଗୋଟେ ସ୍କୁଲ ଟିଚର ବୋଲି। ସୋ ସେ ମିଛ କହିକି ଟଙ୍କା ମାଗୁଥିଲା। ତ ସେର୍ଗି ଏଇଟା ଧରିଦେଲେ। ସେର୍ଗିକୁ ମନେ ପଡ଼ିଗଲା ଆଉ ସେ କହିଲେ। ତାପରେ କ'ଣ ହେଲା ଦେଖ। No, that can't be so, mumbled the beggar, taken aback. "I am a village school teacher and if you like, I can show you my papers." No, that can't be so. ନାଇଁ, ସେମିତି ହେଇପାରିବନି, ସେ କହିଲା। ବେଗର କହୁଛି, ନାଇଁ, ସେମିତି ହେଇପାରିବନି। Mumbled the beggar. Mumbled ମାନେ ହଉଛି ଧୀର ଆଉ ଅସ୍ପଷ୍ଟ ଶବ୍ଦରେ କହିଲା, ମାନେ ଗୁଣୁ ଗୁଣୁ ହେଇକିରି କହିଲା, ନାଇଁ, ଏମିତି ହେଇପାରିବନି। ଟେକେନ୍ ଏବେକ୍, ଟିକେ ପଛକୁ ହଟିଗଲା, ହେଲା। ଟେକେନ୍ ଏବେକ୍ ମାନେ ଟିକେ ପଛକୁ ହଟିଗଲା ଆଉ ଗୁଣୁ ଗୁଣେଇକି କହିଲା, ନାଇଁ, ସେମିତି ହେଇପାରିବନି। I am a village school teacher. ଏବେ ମିଛ କହିଦେଇଛି ମାନେ ତାକୁ ସେ ଦୃଢ଼ କରିବାର ଅଛି। ତ ସେ କହୁଛି, ନାଇଁ, ମୁଁ ଗୋଟେ village school teacher and if you like, ଯଦି ତମେ ଚାହୁଁଛ, I can show you my papers. ମୁଁ ତମକୁ ମୋର ପେପର୍ସ ବି ଦେଖେଇ ପାରିବି। ତ ଏ କହିବା ପରେ ବେଗାର, ଇଏ ଆମର ସେର୍ଗି କ'ଣ କହିଲେ ଦେଖ। Have done with lying. ବେଶୀ ହେଇଗଲା ମିଛ, ହେଲା। Have done with lying ମାନେ ବେଶୀ ହେଇଗଲା ମିଛ। You called yourself a student, ତୁମେ ନିଜକୁ ଗୋଟେ ଷ୍ଟୁଡେଣ୍ଟ ବୋଲି କହିଥିଲ, and even told me that you had been expelled for, ଆଉ ତମେ ମତେ ଏହା ବି କହିଥିଲ ଯେ ତମକୁ କାହିଁକି ବାହାର କରାହେଇଥିଲା ତମର କଲେଜରୁ। ତମେ ଗୋଟେ ଷ୍ଟୁଡେଣ୍ଟ ବୋଲି କହିଥିଲ ମତେ, ଆଉ ତମକୁ କାହିଁକି ବାହାର କରାହେଇଥିଲା ସେଇଟା ବି ମତେ କହିଥିଲ। ବେଶୀ ମିଛ ହେଇଗଲା ଏବେ। Don't you remember? ମନେ ନାହିଁ କି ତମକୁ? ଗତକାଲି ନାହିଁ, ତା ଆଗ ଦିନ, ପହର ଦିନ ତମେ ମିଶିଥିଲ, ମତେ ଷ୍ଟୁଡେଣ୍ଟ ବୋଲି କହିଥିଲ। ଏବେ ଆଉ ଥରେ ତମେ ମତେ ମିଛ କଥା କହୁଛ ଯେ ତମେ ସ୍କୁଲ ଇଏ ବୋଲି, ଭିଲେଜ ସ୍କୁଲ ଟିଚର ବୋଲି, right? Sergei flushed and turned from the ragged creature with an expression of disgust. Sergei flushed, flushed ମାନେ ମୁହଁ ଲାଲ ହେଇଯିବା, ମାନେ ତାଙ୍କେ ପୁରା ରାଗିକି ହଫ ବୋଲି କହିଲା, ମାନେ ମୁହଁ ରାଗିକିରି, ରାଗିଗଲେ ପୁରା ତାଙ୍କ ମୁହଁ ଲାଲ ହେଇଗଲା।
And turned from the ragged creature. Ragged ମାନେ ଛିଣ୍ଡା ଆମେ ପଢିଛେ। Ragged creature, creature ମାନେ ଜୀବ, ଛିଣ୍ଡା ଜୀବ, ପୁରୁଣା ଜୀବ, ମାନେ ragged creature ଆକୁ ଏଠି କୁହାହଉଛି ସେଇ ବେଗରକୁ ହିଁ। ମନେ ରଖ, ragged creature ସେଇ ବେଗରକୁ ହିଁ କୁହାହଉଛି। ତ ସେର୍ଗି ଫ୍ଲସ୍ କଲେ ମାନେ ରାଗିଗଲେ, ମୁହଁ ଲାଲ ହେଇଗଲା ତାଙ୍କର। ଆଉ ସେ ସେଇ ରାଗ୍ଡ କ୍ରିଏଚର ଠାରୁ, ସେଇ ଯୋଉ ଭିକାରୀ ଠାରୁ ଟର୍ନ କରିଗଲେ, ମାନେ ଭିକାରୀ ଠାରୁ ମୁହଁ ବୁଲେଇ ନେଲେ। With an expression of disgust. Disgust ମାନେ ବିରକ୍ତି। ବିରକ୍ତି ଏକ୍ସପ୍ରେସନରେ ବା ବିରକ୍ତି ଭାବ ଆଣିକି ସେ ତାଠାରୁ ମୁହଁକୁ ବୁଲେଇଲେ, ଛି ବୋଲି ଏମିତି ବୁଲେଇ ଦେଲେ, ହେଲା। "This is dishonesty, my dear sir," he cried angrily. ସେ ରାଗିକି ପାଟି କଲେ। କିଏ? ବେଗା ଆମର ସେର୍ଗି। ସେର୍ଗି ରାଗିକି ପାଟି କଲେ, "This is dishonesty." Dishonesty ମାନେ ଅସାଧୁତା, ଠକାମି, ହେଲା। He cried angrily, ରାଗିକି ଚିତ୍କାର କଲେ, "This is dishonesty. This is swindling." ଏଇଟା ଠକେଇ। ସ୍ୱିଣ୍ଡଲିଂ ମାନେ କୌଣସି ବ୍ୟକ୍ତିଙ୍କୁ ଧୋକା ଦେଇକି, ତାଙ୍କୁ ଠକେଇକି ଟଙ୍କା ନେବାଟାକୁ ସ୍ୱିଣ୍ଡଲିଂ କୁହାଯାଏ, ଠକେଇ। ତ ତମେ ଠକୁଛ, ଅସାଧୁ ବ୍ୟବହାର କରୁଛ। "I shall send the police for you, damn you." "I shall send the police for you." ମୁଁ ତମ ପାଇଁ ପୋଲିସ ପଠେଇବି ବୋଲି ସେର୍ଗି ଧମକ ଦେଲେ। ତମେ ମିଛ କହିକି ଲୋକଙ୍କୁ ଏମିତି ଭଣ୍ଡେଇକି ଟଙ୍କା ମାଗୁଛ, ପୋଲିସ ମୁଁ ପଠେଇବି ତମ ପାଇଁ ବୋଲି ଧମକେଇଲେ। କାହାକୁ? ବେଗରକୁ। ଡ୍ୟାମ୍ you, dam you ଅର୍ଥ ରାଗିକି କହିଲେ, ଡ୍ୟାମ୍ you, ତମ ପାଇଁ ମୁଁ ପୋଲିସ ପଠେଇବି, ରାଇଟ୍? ତାପରେ କ'ଣ ହେଲା ଦେଖ। ଯେତେବେଳେ ପୋଲିସର ଧମକ ଶୁଣିଲା ବେଗର, ସେ ତାର ସତ କଥାକୁ ପଳେଇ ଆସିଲା। ସେ ତାର ସତ କହିବାକୁ ସେ ରିଟର୍ନ ହେଇଗଲା, ସତ କହିବା ପାଇଁ ସେ ବାଛି ନେଲା। ଠିକ ଅଛି। ସେ କ'ଣ କହିଲା ଦେଖ। "Sir," he said, laying his hand on his heart, "the fact is I was lying." "Sir," he said, laying his hand on his heart, ତାର ହାତକୁ ତାର ହାର୍ଟ ଉପରେ ରଖିକି ଏମିତି ହେଲା, ଏମିତି ସେ ତାର ହାତକୁ ରଖିକିରି କହିଲା, "Sir, the fact is I was lying." ସତ କଥା ହେଲା ମୁଁ ମିଛ କହୁଥିଲି। ସେ ମାନିଗଲା। ଯେତେବେଳେ ପୋଲିସର ଧମକ ଦେଲେ, ସେ ମାନିଗଲା। ସେ କହିଲା, ସତ କଥା ହଉଛି ମୁଁ ମିଛ କହୁଥିଲି। "I am neither a student nor a school teacher." ମୁଁ ନା ଗୋଟେ ଷ୍ଟୁଡେଣ୍ଟ ନା school teacher. "All that was fiction. All that was, ସବୁ ଯାହା ବି କହିଲି ସେ ସବୁ ଫିକ୍ସନ ଥିଲା। ଫିକ୍ସନ ମାନେ କଳ୍ପନା, ହେଲା। କଳ୍ପନା କରୁ, ସବୁ ଯାକ କଳ୍ପନା ଥିଲା ବା ସବୁ ଯାକ ମିଛ ଥିଲା। ଫର୍ମରଲି, ପୂର୍ବରୁ, I sang in a Russian choir. Choir ମାନେ ହେଉଛି ମ୍ୟୁଜିକାଲ ବ୍ୟାଣ୍ଡ। ରସିଆନ ମ୍ୟୁଜିକାଲ ବ୍ୟାଣ୍ଡରେ ବା ମ୍ୟୁଜିକ ବ୍ୟାଣ୍ଡ ଜାଣିଛ, ବ୍ୟାଣ୍ଡ ଯୋଉଥିରେ ସିଙ୍ଗର ଥାଆନ୍ତି, ବିଭିନ୍ନ ଇନଷ୍ଟ୍ରୁମେଣ୍ଟସ ଥାଏ, ବଜାନ୍ତି, ରାଇଟ୍? ତ ମୁଁ I was ଫର୍ମରଲି ମାନେ ପୂର୍ବରୁ, I sang in a Russian choir, ମୁଁ ଗୋଟେ ରସିଆନ ବ୍ୟାଣ୍ଡରେ, ମ୍ୟୁଜିକ ବ୍ୟାଣ୍ଡରେ ଗୀତ ଗାଉଥିଲି। And was sent away for drunkenness. Drunkenness ଯୋଗୁଁ, ଡ୍ରଙ୍କେନନେସ୍ ମାନେ ମଦୁଆ ଗୁଣ, ମଦୁଆମି, ହେଲା। ତ ମଦୁଆମି ଗୁଣ ଯୋଗୁଁ ବା ମଦୁଆ, ବେଶୀ ମଦ ପିଇବା ଯୋଗୁଁ I was sent away, ମୋତେ ବାହାର କରିଦିଆଯାଇଥିଲା। But what else can I do? ଆଉ ମୁଁ କ'ଣ କରିପାରିଥାନ୍ତି? I can't get along without lying. ମିଛ ନ କହିକି ମୁଁ ରହିପାରିଲି ନାହିଁ, ମିଛ ନ କହିକି ମୁଁ ଚଳିପାରିଲି ନାହିଁ। No one will give me anything when I tell the truth. What can I do? ସେ କହିଲେ, ସେ କହୁଛି ଦେଖ, ବାହାନା କରୁଛେ ଯେ ମୁଁ କ'ଣ ଆଉ କରିଥାନ୍ତି, ମୋତେ ବେଶୀ ମଦ ପିଇବା ଯୋଗୁଁ ମୋତେ ମୋର ବ୍ୟାଣ୍ଡରୁ ବାହାର କରିଦିଆଗଲା, ହେଲା। I can't get along without lying. ମୁଁ ମିଛ ନ କହିକି ଚଳିପାରୁନାହିଁ। No one will give me anything. କେହି ବି ମୋତେ କିଛି ଦେବେ ନାହିଁ ଯଦି ମୁଁ ସତ କଥା କହିବି। ସ୍ୱାଭାବିକ କଥା, ଯଦି ସେ କହିବ ମୁଁ ମଦୁଆଟା, ମୋତେ ମଦ ପିଇବା ଲାଗି ମୋତେ ବାହାର କରିଦେଲେ କାମରୁ, ତ କିଏ ତାକୁ ଟଙ୍କା ଦେବେ ନାହିଁ। ତ ସେଥିପାଇଁ ମୁଁ ମିଛ କହୁଥିଲି, ବାହାନା କଲା। What can I do? ମୁଁ କ'ଣ କରିପାରିବି? What can you do? You ask what you can do, cried Sergei. ସେର୍ଗି ପାଟି କଲେ, କ'ଣ କରିପାରିବି କହୁଛ, ତମେ ମୋତେ ପଚାରୁଛ କ'ଣ କରିପାରିବି? କମିଂ କ୍ଲୋଜ୍ ଟୁ ହିମ୍, ତାଙ୍କ ପାଖକୁ ସେ ଆସିଲେ, ପାଖକୁ ଆସିକି କହିଲେ, "Work, that's what you can do. You must work." ସେର୍ଗି କହିଲେ, ତା ପାଖକୁ ରାଗିକି ଆସିଲେ, ତା ପାଖକୁ କହିଲେ, ମୋତେ ପଚାରୁଛୁ ତୁ କ'ଣ କରିବି ବୋଲି? ୱାର୍କ, କାମ କରେ। That's what you can do. ତୁମେ କାମ କରିପାରିବ। You must work. ତୁମକୁ କାମ କରିବାକୁ ପଡ଼ିବ। What yes, I know that myself. ଦେଖ, ଏବେ ତାର କେତେ ଇଏ କରୁଛି ଦେଖ। ବେଗର କହିଲା, what Yes, ହଁ, କ'ଣ ହଁ କହିବି ତୁମକୁ?
I know that myself. ମୁଁ ନିଜେ ଜାଣିଛି ସେଇଟା ଯେ ମୋତେ କାମ କରିବାର ଅଛି। But where can I find work? ମୁଁ କାମ କୋଉଠି ଖୋଜି ପାଇବି? ମୋତେ କାମ ମିଳୁନାହିଁ ବୋଲି କହିଲା। ତ ୟାକୁ ଶୁଣିକି ସେର୍ଗି କ'ଣ କହିଲେ ଦେଖିବା। ସେର୍ଗି କହିଲେ, "How would you like to chop wood for me?" କାମ କହିବ, କାମ ତମକୁ ଦରକାର ପୁରା, କାଠ କାଟୁନ, କାଠ କାଟ। "I wouldn't refuse to do that." ମୁଁ ମନା କରିବିନି, କାଠ କାଟିବା ପାଇଁ ବି ମୁଁ ମନା କରିବିନି। ଦେଖ, ଏବେ ଧରା ପଡ଼ିଯାଇଛି ନା ବେଗାର, ସେ ଆଉ କ'ଣ କହିବ ଏବେ? ଯେତେ ଇଏ କହିଲେ ବି ନିଜ ୱାର୍ଡରେ ସେ ଫସି ଯାଇଛି। ସେ କହିଦେଇଛି କାମ ମିଳୁନି ମତେ, କାମ କରିବାକୁ ଇଚ୍ଛା ଅଛି, କାମ ମିଳୁନାହିଁ, ସେଥିପାଇଁ ମୁଁ ଭିକ ମାଗୁଛି ବୋଲି କହିଲା। ବଟ୍ ଯେତେବେଳେ ସେର୍ଗି କହିଲେ କାଠ କାଟେ, ତ କାମ ମିଳୁନାହିଁ ବୋଲେ କାଠ କାଟେ, ସେ କହିଲା, "I wouldn't refuse to do that." ମୁଁ ମନା କରିବିନି କାଠ କାଟିବା ପାଇଁ। ବଟ୍ ଇନ୍ these days, ଆଜିକାଲି, even skilled wood cutters find themselves sitting without bread. Skilled, କୁଶଳୀ ହେଲା, ଯୋଉ କୁଶଳୀ କାଠ କଟାଳି ମାନେ ଅଛନ୍ତି, ଉଡ୍ କଟର୍ସ ମାନେ ଅଛନ୍ତି, ଯେଉଁମାନଙ୍କର ସ୍କିଲ୍ ଅଛି, ଯେଉଁମାନେ ବର୍ଷ ବର୍ଷ ସେ କାମ କରିଛନ୍ତି, ସେମାନେ ବି ସିଟିଂ ୱିଥାଉଟ୍ ବ୍ରେଡ୍, ଖାଇବାକୁ ପାଉନାହାନ୍ତି, ମାନେ କାମ ମିଳୁନାହିଁ। ଉଡ୍ କଟର ହବ ବୋଲି କହୁଛ ସିନା, ମୁଁ ଉଡ୍ କାଟିବି, କାଠ କାଟିବି, ମନା ନାହିଁ, କିନ୍ତୁ ଆଜିକାଲି ଆଜିର ଡେଟ୍ରେ କୁଶଳୀ ଉଡ୍ କଟର ମାନେ, ସ୍କିଲ୍ଡ ଉଡ୍ କଟର ମାନେ ବି ବିନା ବ୍ରେଡରେ ବସୁଛନ୍ତି, ମାନେ ବିନା ଖାଇବାରେ ତାଙ୍କ ବସିଛନ୍ତି, ଖାଇବାକୁ ପାଉନାହାନ୍ତି, କାମ ନାହିଁ। ମୁଁ କାଠ କଟାଳି ହେଇ କ'ଣ କରିବି? Will you come and chop wood for me? ସେଠିକି କହିଲେ, ଆଚ୍ଛା, ତୁ କାମ କରିବି କହୁଛୁ, ତୋତେ କାମ ମିଳୁନାହିଁ, ଠିକ ଅଛି, ମୋ ସହିତ ଆସେ ଆଉ ମୋ ପାଇଁ କାଠ କାଟେ। ଏବେ ଫସିଗଲା ବେଗାର। ସେଠି ନା କହିଦେଲା, ଫୁଟାଣି ମାରିବା ପାଇଁ, ଖସିବା ପାଇଁ କହିଦେଲା ଯେ ମୁଁ କାମ କରିବି, କାଠ ବୋଲେ କାଠ ବି କାଟିବି, ମାତ୍ର କାମ ମିଳୁନାହିଁ। ସେଠିକି କହିଲେ, ଚାଲେ ମୋ ସହିତ ଆସେ, ଆସିକି ମୋ ସହିତ କାଠ କାଟିବୁ କି? ଏବେ ସିଏ କ'ଣ ନାହିଁ କହିପାରିବନି। ସେ କହିଲା, "Yes sir, I will." ହଁ, କରିବି। ଇଆଡ଼େ ପୋଲିସର ଧମକ ଦେଇଛନ୍ତି, ଇଆଡ଼େ ନିଜେ ସେ ବାହାଦୁରୀ ମାରି ଦେଇଛି କାମ କରିବି ବୋଲି, ଏବେ ନ କଲେ ଧରା ପଡ଼ିବ। ସୋ ସେ କହିଲା, "Yes sir, I will." ହଁ ସାର୍, ମୁଁ କାଠ କାଟିବି। "Very well, will soon find out." ଠିକ ଅଛି, ଚାଲ ମୋ ସହିତ, ଆମେ ବହୁତ ଶୀଘ୍ର ପହଞ୍ଚିଯିବା ଘରେ। ତ ଏଇଭଳିଆ ଗୋଟେ ବେଗାର ମିଛ କହୁଥିବାଟା ଧରା ପଡ଼ିଲା ସେର୍ଗିଙ୍କ ହାତରେ। ଆଡଭୋକେଟ ସେର୍ଗି ତାଙ୍କୁ ନେଇଗଲେ ତାଙ୍କ ଘରକୁ କାଠ କାଟିବାକୁ ନବା ପାଇଁ। ଠିକ ଅଛି, ତାପରେ କ'ଣ ହେଲା? ଇଏ ଫାର୍ଷ୍ଟ ପାର୍ଟ ଥିଲା। ତାପରେ କ'ଣ ହେଲା ସେକେଣ୍ଡ ପାର୍ଟରେ ଅଛି, ଯୋଉଟା ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା। ଆଶା କରୁଛି ଆଜିର କ୍ଲାସ ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବ। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କର ଆଉ ବେଲ୍ ନୋଟିଫିକେସନକୁ ଅଲରେ ସେଟ୍ କରିଦିଅ। ମୁଁ ପୁଣି ଥରେ ତମମାନଙ୍କୁ ମିଶିବି କାଲିକି ସେମ୍ ଟାଇମ୍ରେ 6:30 PM. Till then, good bye, good night.